ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଆମର ଅଲ୍ ପୁରା ଟୋଟାଲ ହିନ୍ଦୁସ୍ତାନରେ ମିଡ଼ିଆରେ ଗୋଟେ ନ୍ୟୁଜ୍ କେବଳ ବାଜେ, ସୀମା ହାଇଦର ଆଉ ସଚିନ। ଗ୍ରେଟର ନୋଏଡ଼ା, ୟୁପିର ଗ୍ରେଟର ନୋଏଡ଼ାରେ ରଘୁପୁରା ଗାଁରେ ଯେଉଁ ଅଛନ୍ତି, ସେ ଦୁଇ ଜଣର ନ୍ୟୁଜ୍ ପ୍ରାୟ ବାଜେ ଅଲ୍ ଚ୍ୟାନେଲରେ। ଯେତେ ଚ୍ୟାନେଲ୍ ଅଛି, ଇଲେକ୍ଟ୍ରିକ୍ ଚ୍ୟାନେଲ୍ ହଉ କି ନ୍ୟୁଜ୍ ଚ୍ୟାନେଲ୍ ହଉ, ଯେଉଁ ବି ନ୍ୟୁଜ୍ ଚ୍ୟାନେଲ୍ରେ କେବଳ ଗୋଟେ ନ୍ୟୁଜ୍ ବାଜେ, କେଉଁଟା? ସଚିନ ଆଉ ସୀମା ହାଇଦର ଲଭ୍ ଷ୍ଟୋରିଟା। ମୁଁ କହିବା କଥା ହେଲା, ମୁଁ ଏଇଟା କିଛି କହିବାକୁ ଚାହୁଁଛି ସୀମା ହାଇଦର ବିଷୟରେ, ଯିଏକି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଥିଲି, କିନ୍ତୁ ଏବେ ଆଉ ଥରେ ତାଙ୍କ ବିଷୟରେ ଟିକେ ଅଲଗା ପ୍ରକାର ଗୋଟେ ନ୍ୟୁଜ୍ଟା ଆସୁଛି ମିଡ଼ିଆ ତରଫରୁ। କ'ଣ ଆସୁଛି ନା, ସୀମା ହାଇଦର ଯିଏ, ସେ ପଞ୍ଚମ ଶ୍ରେଣୀ ପଢ଼ିଛନ୍ତି ବୋଲି କହୁଛନ୍ତି। ପଞ୍ଚମ ଶ୍ରେଣୀ ପଢ଼ିବା ସତ୍ତ୍ୱେ ବି ଚାରି ଚାରିଟା ମୋବାଇଲ କିପରି ୟୁଜ୍ କରୁଛନ୍ତି, ସେଇଟା ତାଙ୍କୁ ଜଣା। ଯେଉଁଟା ପାକିସ୍ତାନରୁ ନେଇକିରି ଆସିଥିଲେ ଯେଉଁ ମୋବାଇଲଟା, ସେଇଟା ନେପାଳ ଭିତରେ, ପାକିସ୍ତାନ ନେପାଳରେ ସେ ମୋବାଇଲଟା ଭାଙ୍ଗିଗଲା। ପଞ୍ଚମ କ୍ଲାସ୍ ଝିଅର ମୁଁ କହୁଛି। ପଞ୍ଚମ କ୍ଲାସ୍ ଯଦି ଗୋଟେ ଲୋକ ପଢ଼ିଥିବ, ତାର ମାଇଣ୍ଡଟା କେତେ ଆପଣମାନେ କାଲକୁଲେଟ୍ କରିପାରିବେ। ଦୁଇରେ ସିଏ ତା ପାଖରେ ଗୋଟେ ଚାରି ଚାରିଟା ପାସପୋର୍ଟ ଅଛି। ଆଜିକାଲି ଡେଟ୍ରେ ଆମେ ଗୋଟେ ପାସପୋର୍ଟ ବନେଇବାକୁ ଗଲେ ଆମେ 100 ଥର ପାସପୋର୍ଟ ତ କଥା ଆମେ ଚିନ୍ତା ବି କରିପାରୁନୁ। ଆଜି ଏ ଲୋକର ବି ପାସପୋର୍ଟ ନାହିଁ, ମୋର ବି ନାହିଁ। ଏମିତି ଆମ ଇଣ୍ଡିଆରେ ଦେଖିବେ, ପ୍ରାୟ ଗୋଟେ 10 100 ଭାଗରୁ ଗୋଟେ 8% ଲୋକର ପାସପୋର୍ଟ ନଥିବ। ମାନେ ପାସପୋର୍ଟ କଥା କିଏ ଚିନ୍ତା ହିଁ କରିପାରୁନି। କଲେ ବି ଗୋଟେ ପାସପୋର୍ଟ ବନେଇବାକୁ ଆମ ପାଖରେ ଟାଇମ୍ ନାହିଁ। ଚାରି ଚାରିଟା ପାସପୋର୍ଟ କେମିତି ଆସିଲା, ସେଇଟା ତାଙ୍କୁ ଆଗ ଜଣା। ଦୁଇ ଅଲଗା କଥା ହେଲା, ସେ ପବଜି ଗେମ୍ କେମିତି ଖେଳୁଥିଲେ? ଯଦି ତାଙ୍କେ ଏତେ କମ୍ ପାଠ ପଢ଼ିଛନ୍ତି, ସବୁବେଳେ ପବଜି ଗେମ୍ ଖେଳୁଥିଲେ। ପବଜି ଗେମ୍ ଖେଳିବା ସାଙ୍ଗେ ସାଙ୍ଗେ ଚାରି ଚାରିଟା ପିଲା, ଚାରି ଚାରିଟା ଛୁଆ ଯେତେବେଳେ ଅଛନ୍ତି, ଚାରି ଚାରିଟା ଛୁଆକୁ ସମ୍ଭାଳିବାକୁ ଟାଇମ୍ ନଥିବ ତାଙ୍କ ପାଖରେ। ସେ ପବଜି ଗେମ୍ ଏସବୁ ଚାଟିଂ, ରିଲ୍ସ, ଇନଷ୍ଟା, ଟିକଟକ୍ ବନେଇବାକୁ ତାଙ୍କ ପାଖରେ ଟାଇମ୍ କେମିତି ଥିଲା? ଏଇଟା ହେଉଛି ଗୋଟେ ପ୍ରଶ୍ନ ଘେରରେ। ତାପରେ ସେ ଯେତେବେଳେ ଆସିଲେ ନେପାଳ, ଯେତେବେଳେ ନେପାଳ ବର୍ଡ଼ର ନେପାଳରେ ପହଞ୍ଚିଲେ, ନେପାଳରେ ବସ୍ ଭିତରେ ନିଜ ମୋବାଇଲରୁ କଲ୍ ନ କରିକି ତାଙ୍କୁ, ହଁ, ଆଉ ଗୋଟେ କଥା, ତାଙ୍କୁ ହଠାତ୍ ଗୋଟେ ସିମ୍ ମିଳିଗଲା ନେପାଳରେ। ଆଜିର ଡେଟ୍ରେ ଗୋଟେ ସିମ୍ ଏତେ ଶୀଘ୍ର ମିଳିବାଟା ବହୁତ କଷ୍ଟ। ତାଙ୍କୁ ଗୋଟେ ସିମ୍ଟେ ହଠାତ୍ ମିଳିଗଲା, କେମିତି ମିଳିଲା, ଏଇଟା ହେଉଛି ପ୍ରଶ୍ନ। ଆଉ ଗୋଟେ ହେଲା ପ୍ରଶ୍ନ, ସେ ଯେତେବେଳେ ବସ୍ରେ ବସିଛନ୍ତି, ତାଙ୍କେ ନିଜ ମୋବାଇଲରୁ କଲ୍ ନ କରି ସେ ହଟସ୍ପଟ୍ କାର୍ଡ଼ ମାଗିକିରି କଲ୍ କରୁଛନ୍ତି ସଚିନ ପାଖକୁ। ମାନେ ଗୋଟେ ତମର ହେଲା ପାକିସ୍ତାନ, ତମ ପାକିସ୍ତାନରୁ ନେପାଳ ଗୋଟେ ଅଦର କଣ୍ଟ୍ରିରେ ତମେ ବସ୍ରେ ଜର୍ଣ୍ଣି କରୁଥିବା ସମୟରେ, ସେ ସମୟରେ ତମେ ଜଣ ଗୋଟେ ନେପାଳ ମୋବାଇଲର ହଟସ୍ପଟ୍ ୟୁଜ୍ କରିକି ତମେ ସଚିନ ପାଖକୁ କଲ୍ କରୁଛ ହ୍ୱାଟ୍ସଆପ୍ରେ। କେମିତି ସମ୍ଭବ, କେମିତି? ଆଚ୍ଛା, ହ୍ୱାଟ୍ସଆପ୍ରେ କଲ୍ କରିବା କ'ଣ ଦରକାର ଥିଲା, ଯେଉଁଟାକି ତମେ ନେପାଳରେ ଗୋଟେ ସିମ୍ ପକେଇଲ ନା? ହ୍ୱାଟ୍ସଆପ୍ରେ କଲ୍ କରିବା ସମ୍ଭବ ନାହିଁ, ଏଇଟା କିଛି ଦରକାର ନାହିଁ, କ'ଣ ପାଇଁ କଲ? ଏଇଟା ହେଉଛି ଗୋଟେ କ୍ୱେଶ୍ଚିନ୍। ତାପରେ ସେ ଯେତେବେଳେ ଆସିଲେ ନେପାଳ ବର୍ଡ଼ରରୁ, ଯେତେବେଳେ ଇଣ୍ଡିଆ ଭିତରେ ଏଣ୍ଟ୍ରି କରିବେ, ଆମର ଭାରତରେ ଏଣ୍ଟ୍ରି କଲା ଆସି ସେ ଏଇଠୁ ସଚିନ ତାଙ୍କୁ ଫୋନ୍ କରିକି କହୁଛନ୍ତି, ମୋ ସରି, ସେ ଝିଅ, ସେ ସୀମା ହାଇଦର ଯିଏ, ମୋ ତାଙ୍କର ଗୋଟେ ଛୋଟ ଝିଅ ଅଛି। କ'ଣ ପାଇଁ ନା ତିନି ପୁଅ ଗୋଟେ ଝିଅ, ସେ ଭିତରୁ ତାଙ୍କ ଝିଅର ଦେହ ଖରାପ ବୋଲି ସେ ସେଇଠି ଇମୋସନାଲ୍ କଲେ। ଯେଉଁଠି ଚେକିଂ ହେଉଥିଲା, ଆମେ ଗୋଟେ ଗାର୍ଡ଼ ପାଖକୁ ଯିବା, ଆମେ ଗୋଟେ ଏପାର୍ଟମେଣ୍ଟକୁ ଯାଉଛନ୍ତି, ସେଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ଥିବ, ଆମେ କ'ଣ ପଚାରିବେ, କ'ଣ ଉତ୍ତର ଦେବା, ଆମେ ସେଇଠି ନର୍ଭସ୍ ହେଇଯାଉଛନ୍ତି। କିନ୍ତୁ ଇଏ ଗୋଟେ କଣ୍ଟ୍ରିରୁ ଗୋଟେ କଣ୍ଟ୍ରି, ଗୋଟେ କଣ୍ଟ୍ରିରୁ ସେକେଣ୍ଡ ଥାର୍ଡ଼ କଣ୍ଟ୍ରି ଏଣ୍ଟ୍ରି କରୁଛି, କିନ୍ତୁ ସେ ନର୍ଭସ୍ ନାହିଁ। ଏଇଟା ତ ଲାଗୁଛି ୱେଲ୍ ଟ୍ରେଣ୍ଡ ହେଇଛି ପଡ଼ିଲେ ପାକିସ୍ତାନରେ, ଏମିତିଆ କିଛି ଲାଗୁଛି। ଆକୁ ଭଲ ଟ୍ରେଣ୍ଡ କରାଯାଇଛି ପାକିସ୍ତାନରେ। ଏତେ ଇଂଲିଶ କହୁଛି, ମାନେ ଆପଣ ବି ଭାବିପାରିବେନି। ତାପରେ ମିଡ଼ିଆ ସାମ୍ନାରେ ଏତେ ନିଜକୁ କନଫିଡେନ୍ସରେ ନିଜକୁ ମାନେ ଇଏ କରୁଛି, ଯେଉଁଟାକି ସେ ସଚିନ ଯିଏ, ସେ ତାଙ୍କ ଏବେ ଯେଉଁ ତାଙ୍କ ସାଙ୍ଗେ ଯିଏ ଲଭ୍ କରୁଛନ୍ତି ସଚିନ, ସିଏ ସେଇଟା ବସିକି ଦେଖିଥାଉଛନ୍ତି, କିନ୍ତୁ ତାଙ୍କ ପାଟିରୁ ଗୋଟେ କଥା ବାହାରିବାକୁ ଗଲେ ବହୁତ ଦୂରର କଥା ହେଇଯାଉଛି। କିନ୍ତୁ ଇଏ ଗୋଟେ ପଏଣ୍ଟ ବାଇ ପଏଣ୍ଟ କଥା କହୁଛନ୍ତି। ଏ ଭିତରେ ରହସ୍ୟ କ'ଣ, କ'ଣ ହେଇଛି, ଆଜି ଯାଏଁ କିଛି ଧରା ପଡ଼ୁନି। ହଁ, ଏତିକି କ'ଣ, ତାଙ୍କୁ ଏବେ ଜମାନତରେ ଘରକୁ ଛଡ଼ା ହେଇଛି, କିନ୍ତୁ ତାଙ୍କୁ ପୁଲିସ ଗୋଟେ, ୟୁପି ପୁଲିସ ଗୋଟେ ଇଏ କରିଦେଇଛି, ତମେ ଯେବେ ବି ମାର୍କେଟକୁ ଯିବ କି ବଜାରକୁ ଯିବ କି ଗାଁ ବାହାରକୁ ବି ଯିବ ବୋଇଲେ ପୁଲିସର ପରମିସନ୍ ନେଇକି ଯିବ, ନହେଲେ ତ ଯାଇପାରିବନି ବୋଲି ବି ପୁଲିସ ଦୁଇଟି ଯାକ ତାଙ୍କୁ ଇଏ କରିଦେଇଛି। ସେପଟେ ତାଙ୍କ ସ୍ୱାମୀ ଯିଏ ପୂର୍ବ ସ୍ୱାମୀ, ତାଙ୍କ ନାଁଟା କ'ଣ? ଗୁଲାମ ହାଇଦର। ଗୁଲାମ ହାଇଦର ଦୁବାଇରୁ ରହିକି ସେ ଯେଉଁ ତାଙ୍କ ବିଷୟରେ ଯାହା କହୁଛନ୍ତି, ତାଙ୍କ କଥାକୁ ଆଙ୍କ କଥା ଟୋଟାଲ ମ୍ୟାଚ୍ ହେଉନି। କାରଣ ଗୁଲାମ ହାଇଦରର କଥା ସୀମା ହାଇଦରର କଥାରେ ଟୋଟାଲ ମ୍ୟାଚ୍ ହେଉନି, ଟୋଟାଲ 1% ବି ମ୍ୟାଚ୍ ହେଉନି। ସେ କହୁଛନ୍ତି ବହୁତ ଭଲ ଝିଅ ଥିଲା, କିନ୍ତୁ ସେ ଏତେ ଫରୱାର୍ଡ଼ ନଥିଲା, ସେ ଗାଁରେ ଘରେ ରହିକି ରହିବା ଝିଅ, ସେ ଏମିତି କେମିତି ଗଲା ଯେଉଁଟାକି ଦୁବାଇ ଶାହଜାହାଁପୁର ରେଲ ଏୟାରପୋର୍ଟରୁ ସେ ପୁଣି ନେପାଳ, ସେଟା କି ଏୟାରପୋର୍ଟ ବା ମନେ ପଡ଼ୁନି ସେଟା, ପୋଖରା ଏୟାରପୋର୍ଟରେ, ପୋଖରା ଏୟାରପୋର୍ଟରୁ ପୁଣି ନେପାଳରୁ ସେ ବସ୍ରେ ଯାତ୍ରା କଲା ଇଣ୍ଡିଆ। 4 ଘଣ୍ଟାର ଯାତ୍ରା, ଚାରି ଚାରିଟା ପିଲା। ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? ଏତେ ପ୍ରେମର ବଳ, ସୀମା ତ ସୀମା ବାହାରକୁ ପଳେଇ ଆସିଲେ। ବହୁତ ପ୍ରେମର ବଳ ବୋଲି ମୁଁ ଭାବୁଛି। ଯଦି ଏଇଟା ପ୍ରେମର ବଳ ହେଇଥିବ, ତାହେଲେ ଆମେ ତାକୁ ସ୍ୱାଗତ କରୁଛୁ। ଯଦି ଜାସୁସର ବଳ ହେଇଥିବ, ତାହେଲେ ସେଇଟା ତ ଆମ ଭାରତ ସରକାର ତାକୁ ଭଲ ଭାବେ ସ୍ୱାଗତ କରିବେ, ସେଇଟା ଭାବିବାର ନାହିଁ କିଛି। ଆଉ ଗୋଟେ କଥା, ଏବେ ତାଙ୍କ ଭାଇ କ'ଣ କହୁଛନ୍ତି, ମୁଁ ତାଙ୍କ ଭାଇଙ୍କର ଭିଡ଼ିଓଟା ମୁଁ ଏ ଭିଡ଼ିଓରେ ଛାଡ଼ିବି, ଆପଣମାନେ ଶୁଣନ୍ତୁ ତାଙ୍କ ଭାଇ କ'ଣ କହୁଛନ୍ତି।
इंडियन हरामखोर न्यूज़ चैनल नहीं है, इन्होंने तो ये सीमा हैदर हमारे गांड और नाक में ऐसे घुसा दिया ना कि अब हमें पता ही नहीं चल रहा कि करे तो क्या करे। जो भी वीडियो देखोगे तो वह सीमा हैदर अरे पाकिस्तान से चार बच्चों की माँ एक इंडिया हरामखोर लड़के के पीछे आई है। अरे तो क्या हुआ, अब इंडिया वाले इससे खुश है, इंडिया का इतिहास लिखा जाएगा कि पाकिस्तान से चार बच्चों की माँ एक इंडिया लड़के के पीछे आई थी। और ये इंडिया वाले तो और कुछ कर नहीं सकते, ना हमारे फौज के साथ लड़ सकते हैं, ना हमारे आईएसआई के साथ लड़ सकते हैं, ना हमारे साथ क्रिकेट खेल सकते हैं, ना हमारे साथ बास्केटबॉल खेल सकते हैं, ना वॉलीबॉल, ना हॉकी, ना फुटबॉल और ना टपाटप डरते हैं। तो सिर्फ इनका ये इतिहास होगा कि यार पाकिस्तान से लड़की आई। यार खुदा का खौफ करो यार। यार इंडिया वालों ने हराम खोरो आप लोगों ने कौन सा इतना बड़ा तीर मारा है कि हर न्यूज़ चैनल पर, इंडिया के हर न्यूज़ चैनल पर सीमा हैदर, सीमा हैदर। और यार इस लड़के को देखो यार, ये लड़का ऐसा होता है यार, अल्लाह माफ करे यार, इस हरामखोर का शक्ल देखो जैसे कछुए का जुकाम हो। और ये भी कह रहे कि मैं ये भी मन में खुश हो रहा है कि मेरे पीछे भी बच्ची आई है। अबे हरामखोर, ये बच्ची नहीं है, ये 30 साल की 40 साल की लड़की है और इसके चार बच्चे हैं। शादी से पहले इसके कराची में एक बॉयफ्रेंड हुआ करता था, शादी से पहले वो उनकी ट्विनिंग करता था, फिर उसका पति आया, पति ने अच्छी तरीके से ट्विनिंग कर दी, सब चीज़ों को खुला रख दिया और फिर वो उनका काम वहाँ नहीं बना तो वो इसके केचुए के पास चली आई। इसमें कोई बड़ी बात नहीं है, बस आप लोग सिर्फ इतना कर सकते हो कि आप हमें सिर्फ इस बात पर मतलब हमें दुख पहुंचा सकते हो कि पाकिस्तान के लड़की आई है, पाकिस्तान की लड़की है, पाकिस्तान की लड़की, ये कौन सी कोई बड़ी बात नहीं है हराम खोर।
ଶୁଣିଲେ, ଇଏ ହେଉଛନ୍ତି ସୀମା ହାଇଦରର ଭାଇ। ସୀମା ହାଇଦର ଯିଏ ପାକିସ୍ତାନରୁ ଏବେ ଇଣ୍ଡିଆ ଆସିଛନ୍ତି, ତାଙ୍କ ଭାଇ ଯିଏକି ଆର୍ମିରେ ଅଛନ୍ତି, ସେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? କୋଉ ଜିନିଷରେ ତମେ ଇଣ୍ଡିଆ ଆମ ଆଗରେ ନାହିଁ। ଏଇଟା କହିବାଟା ଭୁଲ। ତମକୁ ଟିକେ ଭିତରୁ ମାନେ ଇଏ ଫିଲ୍ ହେଉଥିବ ଯେ କେମିତି ପଳେଇଲା, କେମିତି କ'ଣ କଲା, ସେଇଟା ପରେ ଜଣା ପଡ଼ିଯିବ କେମିତି ଆସିଲା କ'ଣ କେମିତି ଆସିଲା ତ ଜଣା ପଡ଼ିଯାଇଛି। ତାଙ୍କର ଆଉ କ'ଣ ଅଛି କ'ଣ ସେଟା ପରେ ଜଣା ପଡ଼ିବ। କିନ୍ତୁ ଆଉ ଗୋଟେ କଥା, ତମେ ଯେଉଁ କହିଲନି କି ଏବେ ଇଣ୍ଡିଆ କୋଉ ଇଏରେ ଜିତିନି, ହାରିଛି, ସବୁ କରୁଛି ବୋଲି, ଏଗୁଡ଼ା ସବୁ ଭୁଲ ଧାରଣା। ଚାରି ଚାରିଟା ଯୁଦ୍ଧ ହେଲା, ଚାରି ଚାରିଟାରେ ଆଉ 93,000 ସାଇନ୍ କରୁଥିଲେ, ସେଇଟା ହେଲେ ଦେଖିଥିବ। ତମେ ଯେତେବେଳେ ଆର୍ମିରେ ଅଛ ଭଲ ଭାବେ ଶୁଣିଥିବ। ଚୁଛାକୁ ନିଜକୁ ନିଜ ଇତିହାସକୁ ଲୁଚେଇବାକୁ ଯାଇକିରି ପର ଇତିହାସକୁ ତଳକୁ କ'ଣ ପାଇଁ ପକଉଛ? ପକେଇବା କିଛି ଆବଶ୍ୟକ ନାହିଁ। ତାପରେ ଆଉ କ୍ରିକେଟ ବିଷୟରେ ତ ଗଲା ସବୁ ପୁରା ଭାରତ ପୁରା ପୃଥିବୀ ଜାଣିଛି ପାକିସ୍ତାନ କେତେ ଆଗରେ କ୍ରିକେଟରେ, ଇଣ୍ଡିଆ ଆଗରେ। କାହା ଆଗରେ ହେଇଥିବ, ଇଣ୍ଡିଆ ସାମ୍ନାରେ ପାକିସ୍ତାନ ବହୁତ ଆଗରେ ଅଛି, ଏଇଟା ପୃଥିବୀ ପୁରା ଜାଣିଛି। ଆଉ ସେଥି ନିଜ ଭଉଣୀ ଆସିଲା, ଭଲ ପାଇକି ଆସିଲା, ଯଦି ତମର କିଛି ତାର ମାନେ ଭଲ ପାଇକି ଯଦି ଆସିଛି ସେ ରହିଯାଉ, ତାକୁ ତମେ ଛାଡ଼ିଦିଅ। କିନ୍ତୁ ଭାରତ ବିଷୟରେ ଏତେ ଆଲୋଚନା କରିବା ଦରକାର ନାହିଁ। ଆଜି ଯଦି ସେମ୍ ଏଇ ଜିନିଷଟା ଯଦି ସଚିନ ନିଜେ ପାକିସ୍ତାନ ଯାଇଥାନ୍ତା ଆଉ ସେଠି ସେ ଇସଲାମ ଗ୍ରହଣ କରିଥାନ୍ତା, ତମମାନେ କ'ଣ ତାକୁ ଗ୍ରହଣ କରିନଥାନ୍ତ? ତମ ମିଡ଼ିଆରେ କ'ଣ ବାଜି ନଥାନ୍ତା? ଏମିତି ଆଉ ବାଜିଥାନ୍ତା, ଏ ଦେଖ ଇଣ୍ଡିଆରୁ ଗୋଟେ ଭାରତରୁ ଗୋଟେ ଲୋକ ଆସିକି ଭଲ ପାଇଲା, ଭଲ ପାଇକି ଏଠି ଇସଲାମ ନେଇଗଲା, ଇସଲାମ ଧର୍ମ ଗ୍ରହଣ କରିଦେଲା, ତମର କେତେ ଇଏ କ'ଣ କରିଦେଇଥାନ୍ତ? ଦି ଗାଣ୍ଡିଆ ବୁଦ୍ଧି କରୁଛ ସବୁ କଥାରେ ପାକିସ୍ତାନ ଲୋକ। ଓହୋ, ଯେତେବେଳେ ଇଏ ଯାଇକିରି ସେଇଟା ଇସଲାମ ଗ୍ରହଣ କରିଦେବ ସେଇଟା ଭଲ, ଆଉ ସେ ଝିଅଟା ଆସିକି ହିନ୍ଦୁ ଧର୍ମ ଗ୍ରହଣ କରିଦେଲେ ସେଇଟା ଖରାପ। ମିଡ଼ିଆରେ କ'ଣ ପାଇଁ ବଜଉଛ, ଏତେ ଏତା କରୁଛ ବୋଲି, ଆଉ କ'ଣଟା ବାଜିବ ମିଡ଼ିଆରେ?
ଯଦି ସଚିନ ଯାଇ ସେଠି ସେ ସୀମା ହାଇଦରକୁ ଯଦି ସେଇଠି ପାକିସ୍ତାନରେ ବାହା ହେଇଥାନ୍ତା, ଭାଇ ସେ ଇସଲାମ ଧର୍ମ ନେଇଥାନ୍ତା, ତମମାନେ ଆଉ ରଖେଇ ଦେଇତନି, କେତେ କ'ଣ କହିଦେଇତନି। ଏ ଦେଖ, ଇଣ୍ଡିଆର ଗୋଟେ ଲୋକ ଆସିକି ଏଠି ଇସଲାମ ଧର୍ମକୁ ଗ୍ରହଣ କଲା, ଆମ ଝିଅକୁ ଭଲ ପାଇଲା, ଆମ ଘରେ ରହିଲା, ଆମର ଏତା କଲା, ସେଟା କଲା, ସେଇଟା ତମର ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂରେ ପଳେଇଥାନ୍ତା। ଏବେ ସୀମା ହାଇଦର ଇଣ୍ଡିଆ ଆସିକିରି, ଭାରତରେ ଆସିକିରି ସେ ହିନ୍ଦୁ ଧର୍ମ ଗ୍ରହଣ କରିଦେଲେ ବୋଲି ତମମାନଙ୍କୁ କେତେ ଇଏ ଲାଗୁଛି, ଭାରତର ପୁଅକୁ ଭଲ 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 ପାଇଗଲେ ବୋଲି। ସେଥିଲାଗି ଏସବୁ ଚିନ୍ତାଧାରା ଦୂର କରିଦିଅନ୍ତୁ। ଯଦି ସୀମା ହାଇଦର ଜାସୁସ ହିସାବରେ ଆସିଥିବେ, ତାହେଲେ ସେଇଟା ତ ଆମର ଭାରତ ସରକାର ଭଲ ଭାବେ ତାଙ୍କୁ ଦେଖିବ, ସେଇଟା ଆମର କିଛି କହିବାର ନାହିଁ। ଆମେ ଜାଣିଛୁ ଆମ ଭାରତ ସରକାର ଉପରେ, ଆମ ଭାରତ ଉପରେ ଆମର ବିଶ୍ୱାସ ଅଛି। କାହାକୁ କେମିତି କେଉଁ ପ୍ରକାର ମେଡ଼ିସିନ ଦିଆଯିବ, ଆଉ ଅଲରେଡ଼ି ମେଡ଼ିସିନ ମିଳୁଛି, ନେଇକିରି ଯାଉଛ। ସେଥିଲାଗି ସେ ବିଷୟରେ ତମମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି ସେ ପ୍ରେମ, ନିଜର ପ୍ରେମ ଇଏରେ ଯଦି ଆସିକି ଯେ ଭଲ ପାଇକି ଯଦି ରହିବେ, ଇଣ୍ଡିଆ ତ ସେମିତିରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଆଉ ସୀମା ହାଇଦରକୁ ବି ସ୍ୱାଗତ କଲା। ସେଥିରେ ନା ତମର ମୁଣ୍ଡ ଖେଳିବାର ଅଛି, ନା ଆମର ମୁଣ୍ଡ ଖେଳିବାର ଅଛି, ନା କାହାର ଆଉ ମୁଣ୍ଡ ଖେଳିବାର ନାହିଁ। ମିଡ଼ିଆ ବାଲା ବି ଆଉ ଯିବେନି। ତାଙ୍କୁ ଏବେ ଜମାନତରେ ଛଡ଼ା ହେଇଛି ଘରକୁ। ସେ ମିଡ଼ିଆ ଆଗରେ ଯାହା ବାଇଟ୍ ଦେବା କଥା ଦିଅନ୍ତୁ, ପୁଣି ଯିବେ। ତାଙ୍କୁ ଇଣ୍ଡିଆନ୍ ସିଟିଜେନ୍ ହେଲା ଯାଏଁ, ତାଙ୍କର ଇଣ୍ଡିଆନ୍ ସିଟିଜେନ୍ ପ୍ରମାଣପତ୍ର ମିଳିଲା ଯାଏଁ ତାଙ୍କୁ ଟିକେ କଷ୍ଟ ହେବ। ତାପରେ ସେ ନିଜେ ଯେମିତି ଆମେ ଚଳୁଛୁ ଆମ ଭାରତରେ, ସେ ବି ସେମିତି ଚଳିବେ। ତ ଦର୍ଶକ ବନ୍ଧୁ, ଆଉ ବିଶେଷ କିଛି କହୁନି। ଆପଣମାନଙ୍କ ହିସାବରେ ସୀମା ହାଇଦର ଜାସୁସ ନା ନିଜ ଭଲ ପାଇବା ପାଇଁ ସେ ଭାରତ ଭିତରେ ପ୍ରବେଶ କରିଛନ୍ତି, ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଜଣାଇବାକୁ ବି ଭୁଲିବେନି। ଆଉ ଭିଡ଼ିଓ ସାରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।